କୀର୍ତ୍ତନ ଜଗତେ।
ଏ ପିଲେ! ପିଲେ ବୋ! ଦେଖଲ ତ ଠକୁଆ ପାଗ। ମାର କୋରେ।
ଆରେ କୋ ଭାଷା କରି ଭାଷା। ଭାବ ରଖିଥିଲେ ଭାବଗ୍ରାହୀ ମିଳେ ବାଲା। ଶାସ୍ତ୍ରରେ କୀର୍ତ୍ତନ ଚାଲିছে।
କାଁ ହେଲା ଯେ ଏବାରେ ଭଲ କିନି ଖରାପ।
ଶାସକ ତାଙ୍କର ମଙ୍ଗଳ ବିସ୍ତାର କରି ତାଙ୍କୁ ଆନନ୍ଦ କରା। ମା ଦୁର୍ଗା ତାଙ୍କର ଯଜ୍ଞକେ ଖଣ୍ଡନ କରି ତାଙ୍କୁ ଆନନ୍ଦ କରା। बोले भाई प्रेम से। ରାଧେ। ଏ ବାବୁରେ, ଯାହା ଶାସ୍ତ୍ର ପ୍ରମାଣ ଦିଏ ଆମେ ନାଇଁ କହିବାର ବାବୁ। ହଁ। ତ ଆମେ ଆଲୋଚନା କରିଥିଲା ଯେ ମାଙ୍କର ତିନିଟା ରୂପ ଅଛି, ମହାକାଳୀ ରୂପ, ମହାଲକ୍ଷ୍ମୀ ରୂପ ଏବଂ ମହାସରସ୍ୱତୀ ରୂପ କଥା ଆମେ ଆଲୋଚନା କରିଥିଲି। ଯାହା ଚଣ୍ଡୀ ପୁରାଣ ପ୍ରମାଣ ଦିଏ, ଚାହେଁ ଇହା ଆମେ ବହି ସବୁ ପ୍ରମାଣ ବହି ଦେଖେଇ ପାରିବୁ ଭାଇ। ଯେ କାଁ ବୋଲେ ବାହାର ଭାଇ କାଁ ବୋଲେ ଜାଣିଛୁ?
ହଁ ବୋଲେ। ଆଜ୍ଞା କାଁ ବୋଲେ ତୁଇ ଶୁଣୁଛୁ? ନା କହିଲେ ତ ତୁଇ ଶୁଣୁଛୁ। ଆଜ୍ଞା କାଁ ବୋଲେ ଶୁଣୁଛୁ କି ନି? ସେ ଭଲି ଟିକେ ଆନବ ମାରଟା ବୋଲେ। ହଁ, ତ ହଁ।
କାଁ ବୋଲେ ଜାଣିଛୁ? ମଙ୍ଗସିର ମାସେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ ରେ ବୋଇଲା। ହଁ। ହଁ, ହଁ। ହଁ, ହଁ, ହଁ। ଲକ୍ଷ୍ମୀ ପରେ ବିରାଜମାନ କରସନ୍ ଆର୍ ମାରସନ୍।
ହଁ, ହଁ, ହଁ।
ହେଥିର୍ ଲାଗି ବାବୁରେ, ହଁ। ଯାର ମରବାର ସମୟ ଆସି, କବି ଗୋଟେ ପଦ ଲେଖିଲେ। ହଁ। ରାମ ଭଳିଆ ଲୋକ ଦିନେ ମରବାର କଥା କହିଥିଲା। ହଁ। ହଇବ କୁରଙ୍ଗୀ ନ ଚ ପୂର୍ବ ବାର୍ତ୍ତା ନ ସୂଚ୍ୟତେ ବେଦ ପୁରାଣ ଶାସ୍ତ୍ରେ। ତଥାପି ଧୃତ୍ବାହ୍ୟ ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି। ଯାର ମରବାର ସମୟ ଆସି ସେ ତାର ବିପରୀତ ବୁଦ୍ଧି ଗୁଡ଼ାକ ଦେଖା ଯାଏସି।
ତାପରେ ଜମା ଗୋଟେ କୀର୍ତ୍ତନ ହଉଛେ ଗଲେ ବୋ।
ହଁ। ଅଗ୍ନିନଳରୁ ସମ୍ଭୂତା।
ହଁ, ହଁ।
ଅଗ୍ନି ନଳରୁ ସମ୍ଭୂତା।
ସମ୍ଭୂତା।
ହଁ।
ଅଗ୍ନି ନଳରୁ।
ଅଗ୍ନି ନଳରୁ।
ନଳରୁ ହଉଛେ। ଅଗ୍ନି ନଳରୁ।
ନଳରୁ। ଆତୁ ରୂପା ତୁଇ ମା ଗୋ, ତୁଇ ମୋର ଦୟାମୟୀ ମା।
ସେଟା ତ କାହା ହଏ ବୋ, ସେ ଗୁଟେ ଗୀତକେ କିନି, ସେ ଗାଲେ ସେ ଭାଇ, ବାହାକ ଆମର ଧଇଲେ, ଆର୍ ବାଲିଆ ମାନେ କାନ୍ଦି ବସଲେ। ଗୁଟେ ପଦ ଏତ୍କି କୁଦା କୁଦା। ବେଲେ ଆର ଅନ୍ତରା ଧରିନିଅ।
ହଁ, ହଁ।
ପୁରା ଚଟକା।
ଚଟକା।
ହଁ? ଯାଇକି ଗୀତ ମାନେ ତାପରେ ଶ୍ଲୋକ ଗାଇତେ ଦେମା।
ଶ୍ଲୋକ ଦେମା ବାବୁରେ।
ତାପରେ ଭଣ୍ଡି ଦେମା।
ଭଣ୍ଡି ଆଲୋଚନା କର୍ମା। ଆରେ ମାର ପୂଜା ଚାଲିଛେ, ଦୁର୍ଗାଙ୍କର ପୂଜା ଚାଲିଛେ। ହଁ। ସମଲେଇକେ କାଁ ଦରକାର ପଡୁଛେ? ଯଦି ପାୱାର ଅଛି ଦୁର୍ଗା ଏକା, କିମ୍ବା କିଛି ନାଇଁ।
ସମଲେଇ
ସମଲେଇ। ହରି ହେନ୍ତା ଗୋପୀମାନେ ଦିନେ କୃଷ୍ଣ ଭଗବାନକେ କହିଥିଲେ।
ହେନ୍ତା ଗୋପୀମାନେ କହୁଥିଲେ।
ଯାରେ ଶ୍ୟାମ ଘନ ଦଗାଦାର।
ଯାରେ ଯାରେ ଶ୍ୟାମ ଘନ ଦଗାଦାର।
ଆରେ ଯାରେ ଯାରେ ଶ୍ୟାମ ଘନ ଦଗାଦାର। ଯାରେ ଯାରେ ଶ୍ୟାମ ଘନ ଦଗାଦାର।
ହଉଛି ଆଜ୍ଞା।
କୀର୍ତ୍ତନ ଭଳିଆ ଚାଲୁ। ଆର୍ ମୁଇଁ ଚାରିଟା କାଢ଼ି ନେଇଛେ, ଆର୍ ଚାରିଟା କାଣା ଯେ କହେବୁ? ଗାଡ଼ି ଦି ଗଲା ବେଲେ କେ କହେବୁ? ଆରେ ଶାସ୍ତ୍ର ପଢ଼, କୀର୍ତ୍ତନ କରୁଛ, ଶାସ୍ତ୍ର ପଢ଼। ତାରପରେ ଯୁକ୍ତି କରବ। ଗୋଟେ ପ୍ରଶ୍ନ ଦେଲେ, ଗୌର କେନ ଥିଲେ? ଆରେ ଯାରେ ଯାରେ।
ହେଇପାରବା ମୃଦଙ୍ଗ।
ହଁ।
ବୁଝିଲ କି ନି? ନହେଲେ ମାଡ଼ ହେବା।
ତ ବାବୁରେ ଭାଇ ସନ୍ଦେହ ବେଦାରୀ ଜାଣବା ବାବୁରେ ଶୁଣୁତାରେ ମୋର ଭାଇ ଯେ କଣ ଭଗବାନ କେନ୍ ଜାଗାରେ ଥିଲେ? ଚାରି ଯୁଗର ଚାରିଟା ଅବତାର ନେଇଥିଲେ ବାବୁରେ। ଯେ କାଠାନେ ଥିଲେ? ଯେ ଭଗବାନ କହୁଛନ୍ ଚାରି ଯୁଗରେ ଯେ କାଁ ବୋଲୁଛ? ଆରେ ତୁହି ମାତା ଭଗବତୀ ହେ, ଆରେ ମୁହି ନରସିଂହ। ଚାରି ଯୁଗର କଥା କହିବ ଯେ ଭାଇ, ଯେ ସତ୍ୟ ଯୁଗରେ ଭଗବତୀ ଥିଲେ, ଭଗବାନ ନୃସିଂହ ରୂପ ଧାରଣ କରିଥିଲେ। ତ୍ରେତୟା ଯୁଗ ଯେତେବେଳେ ଆଇଛେ, ମା କୌଶଲ୍ୟା ରୂପ ଧାରଣ କରିଥିଲେ, ରାମ ରୂପ ଧାରଣ କରିଥିଲେ। ଦ୍ୱାପର ଯୁଗରେ ଦେବକୀ ଥିଲେ, କୃଷ୍ଣ ଭଗବାନ ଥିଲେ। ସେଇ ମାତା ସତୀ ମୋହିନୀ ଗୌର।
ମୁଇଁ ତ ନା ବାଉନି ପାରି।
ଆହା
ମୁଇଁ କହୁଛେଁ, ଇ ଯେନ୍ ବସି ଥାଇକିରି ଭାଇ, ମୁଇଁ ଏଇଟା ଆଜ୍ଞା ମାନଙ୍କୁ ଟିକେ ଶୁଣେଇଥିଲି ଯେ ଆଜ୍ଞା ବେକାରିଆ କଥା ନା ହେବାର କଥା।
ଆହା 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 ଆହା।
ଅଧା ଘଣ୍ଟା ଲେଖା ଟାଇମ୍ ଦୁହି ପାର୍ଟିକେ ଦେଇଥ।
ଆଚ୍ଛା।
ସିଆଡ଼େ ବସି ଥାଇକିରି ଆର ବା। ଏବେ ମୁଇଁ କାଁ କରମି ଆଜ୍ଞା, ହେତ ସୁବିଧା ଟିକେ ଦେଖେ। ଏନ୍ତା ଏନ୍ତା ହେଲେ ବୋଲେ କାଣା ମନ କାଣା ଫାଇଦା ପଡେ ଏନ୍ତା ଏନ୍ତା ହେବା।
ଯେ ନବମୀରେ ଯେ କିଏ ମାଙ୍କର ପୂଜା କରିଥିଲା ସେ ବାବଦରେ ଯଦି ଜାଣିଛୁ ଭାଇ, ଆଲୋଚନା କରିବୁ। আর তুই ଚଣ୍ଡୀ ପୁରାଣ ପଢି ନେଇଛୁ, କପିଳ ସିଂହ ତପସ୍ୟା କରବା ହାତେ ମହିଷାସୁର ଜନ୍ମ ହେବା ସମ୍ପୂର୍ଣ୍ଣ ରୂପେ ଛାଡ଼ି। ନବମୀରେ କିଏ ପୂଜା କରିଥିଲେ, ଚାରି ଯୁଗରେ କିଏ କିଏ ପୂଜା କରିଥିଲେ, ମା ଦୁର୍ଗାଙ୍କର ଆଲୋଚନା ହେବା ଆଜ ପୂଜା ସାମଗ୍ରୀ।
ଟୋଟାଲ ନାଇଁ ଜାନି।
କ୍ଲିୟର କ୍ଲିୟର। ଆରେ ଚଣ୍ଡୀ ପୁରାଣ ହଁ
ହରେ ମାଧବ ଭାଇ, ଏ ମାଧବ ଭାଇ, ମୁଇଁ କହୁଛେ ବାବୁ ବାହାନ ଟୋଟାଲ ନାଇଁ ଜାନି।
କେଉଁ ଜାଗା ପଚାରୁଛି?
ଆଜ୍ଞା 578 ଶ୍ଲୋକ আর 700 ମନ୍ତ୍ର।
ଶ୍ଲୋକ ମନ୍ତ୍ର।
ତୁଇ ଗଲେ ହେଟା ବାଗି ପିଇ ନେଇଛୁ। ବାବା ବର୍ଷ ମନ୍ଦିରେ ହଉଛୁ। ମୋର କଥା ଶୁଣ।
ହଁ ହଁ।
578 ଶ୍ଲୋକ, 700 ମନ୍ତ୍ର।
ମନ୍ତ୍ର।
ସେ ମନ୍ତ୍ର ଯେନ୍ କିନି ସେତୁ ଗୁଟେ ଦିନ ଛାଡ଼ି ଦେଇଥିଲେ ନା ପଢି ସେ ମନ୍ତ୍ରଟା।
ହଁ ହଁ। ଛାଡ଼ି ଦେଇଥିଲି। ହଁ ହଁ ହଁ।
ସେ ମନ୍ତ୍ରଟା କାଣା ଜାଣିଛୁ?
କାଣା?
ଆମର ବାବୁ ବାହାର କହିଲେ ଯେ ଜୟତ୍ବ ଦଭ୍ର ଦଭ୍ର
ହଁ ହଁ।
ପାଖୁ ଟିକେ କହ ବୋଲ, ପାଖୁ କହ ବୋଲ, ପାଖୁ
କୃଷ୍ଣ ମାତಂ ଭକ୍ତି।
ହଁ ହଁ।
ପାଖୁ କହ ବୋଲ, ଦୁରିଆରେ କହ।
ଇଟା ହଉଛି ଆଜ୍ଞା ଖୋଲ ଧରିକିରି କହୁଛେ।
ହଁ ହଁ।
ଇଟା ଆମର ବାଘ ରାବଣ କୃତ
ତାଣ୍ଡବ।
ବାଦ୍ୟ ରତ୍ନାବଳୀ ଗୋଟେ ଦିଆ ହେଇଯାଇଛି ଭାଇ, ଜାନା ଜନା କରିବେ ମୁଇଁ ଦେଖେଇ ପାରିବି।
ହଁ ହଁ। ହଁ ହଁ।
ଇଟା ନୁହେଁ ସେ ଯଦି ଜାଣିଛ ସତ କହ।
ଅବଡା ନୁହେଁ ସାହୁ।
ସହି ସହି ପ୍ରମାଣ ଦେବ।
আর ଶ୍ଲୋକ ଯେନ୍ କହୁଛ, ଆଠ ତାଲିରେ ଯେନ୍ କହୁଥିଲି,
ହଁ
ଆଠ ତାଲିରେ ଯେନ୍ ଶ୍ଲୋକ ବାଦ୍ୟ ବଜାବ ବୋଲିଥିଲି, ଜାନିଛ ବୋଲେ ବଜ,
ହଁ। ହଁ ହଁ।
ବୁଝିଲ କି ନି? ଜାନିଛ ବୋଲେ ବଜ।
ହଁ ହଁ।
ଶ୍ଲୋକ କୃତ୍ୟ କୃତୁଚା କୁଟକୁଟା କୁଟକୁଟା ଟାନ ଦେନ ଦେ ଆତ୍ମା ମଙ୍ଗଳମ ବୋଇଲେ
ହଁ ହଁ। ଆଠ ତାଳି ବାଦ୍ୟ ବଳ।
ଆଠ ତାଲି ବାଦ୍ୟ।
ହଁ
ହଁ, ଏବେ ତୋର ଖେତା ଜଗଲା ବାଗି ଲାଗୁଥିବ ତ ପଢା ପକେଇଲିନି।
ହଁ
ହଁ, ପୁରା ଜାନିଛ ବୋଲେ କହ।
ହଁ
ତୁମେ ପରେ ବେଦରେ ଲଢ଼ସ।
ହଁ ହଁ।
ଦେଖ ତ ଟିକେ ଇ ଯୁଡ଼େ ଖାଲି আর ଯଜତ୍ବ ଦଭ୍ର କି ଏଇଟା ହଉଛେ ବାଦ୍ୟ ରତ୍ନାବଳୀଟା ତୋଲି ଭାବେ ନୁହେଁ ସେ
ଆজ ବେଦ ଲଢ଼ବ। ରାବଣ ଶିବ କୃତ ତାଣ୍ଡବ।
ରାବଣ କୃତ ଶିବ ତାଣ୍ଡବ ଏଇଟା ମୁଇଁ ଯେନ୍ତା ବଜେଇ ଏଇଟା ନୁହେଁ।
ହଁ, ହେଟା ନୁହେଁ, ଚେଷ୍ଟା କର। ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ।
ପଢୁଛୁ କି ଶୁଣୁଛୁ ଯେ ଭଗବାନ ବୁଝବା ତୋର କଥା। ତ ବାବୁରେ, ଦୁର୍ଗାଙ୍କର ବାବଦରେ ଆଲୋଚନା କରମା ଯେ ନବମୀରେ ପୂଜା କରିଥିଲେ କିଏ?
ହଁ। ହଁ। କିଏ?
ହେଟା ସତ୍ୟ ଯୁଗରେ ପୂଜା କରିଥିଲେ କିଏ?
କିଏ?
ତାରପରେ ତ୍ରେତୟା ଯୁଗରେ ପୂଜା କଲା କିଏ?
କିଏ?
ଦ୍ୱାପର ଯୁଗରେ କିଏ?
କିଏ?
କଳି ଯୁଗରେ କିଏ?
କିଏ?
ଚାରି ଯୁଗର କଥା ଆଲୋଚନା କରମା ବାବୁରେ।
ହଁ।
ହଁ, ଇଆଡ଼େ ସିଆଡ଼େ ଗୁମ୍ବା ଗୁଞ୍ଜା ହୁଡ଼ା କୁଦାଇ ଧନ୍ଦା। ହଁ, କୀର୍ତ୍ତନ କୀର୍ତ୍ତନ ହିସାବରେ ଚାଲୁ କରା। ସତ୍ୟ ଯୁଗରେ ପୂଜା କରିଥିଲେ କିଏ?
କିଏ?
ଆରେ ଥିଲେ ଜଣେ ରାଜା ସୋମମଣ୍ଡଳରେ। ଅନନ୍ତ ସିଦ୍ଧି ନାମରେ। ଭବିଷ୍ୟତ ପୁରାଣ ଯାହା ପ୍ରମାଣିତ, ପୁରାଣ ସହିତ ମୁଇଁ କହୁଛେ।
ହଁ।
ଯେନ୍ ବହିଟା ମୁଇଁ ଗାମି ହେଟା ପୁରାଣ ସହିତ ମୁଇଁ ଆଲୋଚନା କରିବି।
ହଁ।
ଭବିଷ୍ୟତ ପୁରାଣ ରେବା ଖଣ୍ଡରେ ତାର ପ୍ରମାଣ ଅଛି।
ଅଛି।
ହାତ ହଲେଇ ନେଲେ କାମ ନାଇଁ ପାଇ, ଶାସ୍ତ୍ର ପଢ଼ବାର ଜରୁରୀ ହେ।
ହଁ।
ଟୁଗରୁ ଭାଷା ମୁଇଁ ବହୁତ ଶିଖିଛେ। ଆହା, ତ ବାବୁରେ କଳାର ସମ୍ମାନ ରଖି କିଛି ଭାରତ ଟଙ୍କା ପ୍ରଦାନ କରିଛନ୍।
ହଁ। ହଁ। ହଁ।
ସେଇ ମା ଦୁର୍ଗା ବାଳକ ଦୁଇ ଭାଇଙ୍କୁ ଦଣ୍ଡ ପ୍ରଦାନ କବାର, ମା ସରସ୍ୱତୀ ତାଙ୍କର ବିଦ୍ୟା ଭଣ୍ଡାରରୁ ବିଦ୍ୟା ପ୍ରଦାନ କରି ତାଙ୍କୁ ପ୍ରଦାନ କବାର।
ହଁ। ହରି ବୋଲ। ହରି ବୋଲ।
बोलो भाई प्रेम से।
ରାଧେ ଶ୍ୟାମ।
हाँ है।
ହଁ।
ଭବିଷ୍ୟତ ପୁରାଣ ରେବା ଖଣ୍ଡରେ ଯାହା ପ୍ରମାଣ ଅଛି ବାବୁରେ, ଆରେ ଥିଲେ ଜଣେ ରାଜା, ଅନନ୍ତ ସିଦ୍ଧି ନାମରେ।
ଅଛି।
ଆରେ ସେ ବଡ଼ ପ୍ରତାପୀ, ଆରେ ସୁଖେ ପାରୁଥାଏ ପ୍ରଜା। ତ ବାବୁରେ, ଆମେ ଭାଇକି ଆର ଗୋଟେ ସନ୍ଦେହ ଦେଇଥିଲା, ମା ସରସ୍ୱତୀ ରୂପରେ କାହାକୁ ବଧ କରିଥିଲେ?
ହଁ।
ସମୟ ତ ହେଇ ନାଇଁ ପାରବା। ମୋବାଇଲ ଘିଚି ଆଣିକି ବହିରେ ନାଇଁ ହୁଏ ନା। ବହି ଘରୁ ପାଠ ପଢିକରି ଆସ। ହଁ ହଁ, ଆରେ କପି କରା ଏଇଟା। ହଁ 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 ହଁ। ତ ବାବୁରେ, ତାପରେ କେନ୍ତା ଲେଖିଛନ୍ କବି ବାବୁରେ?
ହଁ।
ଆରେ ହଁ ହଁ, ତ୍ରିକୁଟେଶ୍ୱର ଯେ ତାଙ୍କର ଦେବରେ, ନିପୁଣ ସର୍ବଶାସ୍ତ୍ରରେ। ତ ବାବୁରେ, ତ୍ରିକୁଟେଶ୍ୱର ବୋଲି ତାଙ୍କର ଜଣେ ମନ୍ତ୍ରୀ ଥିଲେ ବାବୁ, ବହୁତ ଶାସ୍ତ୍ର ମାର୍ଜନା କରିଥିଲେ, ଶାସ୍ତ୍ର ଅଭିଜ୍ଞତା ଥିଲା ତାଙ୍କର ବାବୁରେ।
ହଁ। ହଁ। ହଁ।
ସେ ରାଜାଙ୍କୁ କହୁଛନ୍, ହେ ରାଜା, ଏ ପାପାତ୍ମା ଶରୀର ଯେତେବେଳେ ମୃତ ମୁଖରେ ପଡ଼େ, ଅନେକ ଯମଦଣ୍ଡ ଯାତନା ସହ୍ୟ କରିଥାଏ।
ହଁ। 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 ହଁ।
କି କଥା ଶୁଣିକରି ରାଜା ଭୟଭୀତ ହେଇଗଲା।
ହଁ।
ଆରେ ମୁଁ କିପରି ଯମ
କେତେଟା ବାଦ୍ୟ ବାଜିଲାନ ହବ ତାର ତୁଇ ଦେଖେଇ ହେଉ।
ତ ବାବୁରେ, ଏଇ କଥା ଶୁଣିକିରି ରାଜା ଭୟଭୀତ ହେଇଯାଇଛେ ଏବଂ ମନ୍ତ୍ରୀଙ୍କର ବଚନ ଶୁଣି ସେ ରାଜା କାଣା କରୁଛେ, ଶଙ୍କର ଭଗବାନଙ୍କର ସେବା କରବାର କେ ଯାଉଛେ। ବିଷୟବସ୍ତୁ ଟିକେ ଟିକେ ନା ଆଲୋଚନା କର୍ମା ବାବୁରେ। ଏଇଟା ସତ୍ୟ ଯୁଗରେ ଅନନ୍ତ ସିଦ୍ଧି ରାଜା ପୂଜା କରିଥିଲେ। ତ୍ରେତୟା ଯୁଗରେ କିଏ କରୁଥିଲା? ଦ୍ୱାପର ଯୁଗରେ କିଏ? କଲି ଯୁଗରେ କିଏ? ଯେ ବାବୁରେ, ଆମର ଭାଇକେ ପଚରାଇଥିଲି। ହଁ, ଯେ ନଅଟା କନ୍ୟାର କଥା ଛାଡ଼ିଲେ ଭାଇ, ଯଦି ନାଇଁ ଜାଣିବା ଆସନ୍ତା ପର୍ଯ୍ୟାୟରେ ମୁଁ କହିବି। ହେଲେ ବାବୁରେ, ଏଇ ନବରାତ୍ରିରେ ମା ନଅଟା ରୂପ ଧାରଣ କରସନ୍। ସମସ୍ତେ ଜାଣିଛୁ ବାବୁରେ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, କାତ୍ୟାୟନୀ, ସ୍କନ୍ଦମାତା, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଏଇଟା ନାଇଁ ନା କି ନେବା, ମୁଁ ତୋତେ ନା କହିବା।
ବସି ଯାଇ ହେନ୍ତା ନା ହବ ହୁଡ଼ସୁ ଫେର।
ଖୁର୍ସୁତି କହିଥିଲି ମୋର ସେ ଭାଇକେ, ହେ ଦେଖ, ହେନ୍ତା ହେଇଗଲେ ତ ଜାଣିଛ ମହାଭାରତ କାହାକେ କହିଛ, ବାହାକେ କହିବାର ଯୋଗ୍ୟ ନାହିଁ। ଯେ ଶୁଣ ତ, ନଅଟା ରୂପ ଧାରଣ କରିଥିଲେ, ଆର୍ କେନ୍ ଜାଗାରେ ମା 10ଟା ରୂପ ଧାରଣ କରିଥିଲେ। ସେ 10ଟା ରୂପ କେନ୍ଟା? ମା ଦୁର୍ଗା କାହାକେ 10ଟା ରୂପ ଦେଖାଇଥିଲେ? ସେ 10 ରୂପ ନା କାହିଁ?
ଯେ ଶୁଣ ତ, ଆମର ସେ ଭାଇ ଗୋଟେ 5ଟା 7 3 2 4 4 5, ଏଇଟା ସପ୍ତ ସ୍ୱରଟା କହିଲେ।
ହଁ।
ଏଇଟା ବୋଇଲେ ଗୋଟେ ହାତଟା ଏଇଟା ବୋଇଲେ।
ହାତଟା ବୋଇଲା।
ହଁ, ଆର୍ ଗୋଟେ ମତେ ଛାଡ଼ିକି ଥିଲେ ଯେ କେନ୍ କେନ୍ ଅକ୍ଷର ବାଜିছে କହିଦେଲେ।
ହଁ। ହଁ। କେନ୍ କେନ୍?
ବୋଇଲ କି ନାଇଁ?
ହଁ।
ମୁଇଁ ଗୋଟେ ଅତିରିକ୍ତ କହିଦଉଛେ।
କହ ତ।
କେନ୍ଟା ଜାଣିଛୁ?
କେନ୍ଟା?
ପ୍ରଥମ ହଉଛି ତିନି ପ୍ରକାର: କ, ଖ, ଗ, ଦ, ଥ।
ତିନ୍ ପ୍ରକାର। କ, ଖ, ଗ, ଦ, ଥ।
ଏଇଟା ବାମ ହସ୍ତରେ ବଜାଇବ।
ବାମ ହସ୍ତରେ ବଜାଇବ।
ଏଇଟା ପ୍ରମାଣ ଅଛି ବାଦ୍ୟର ପ୍ରମାଣ।
ଅଛି, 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 ବହୁ ଅଛି।
କାଇଁ ଯଦି ବୋଲବ ଦେଖାଯିବ ବୋଲେ।
ଦେଖା ଦିଆ ମା।
ହେଲେ ମୁଇଁ ଯେନ୍ଟା କହିଛେ ବୁଝିଲ କି ନାଇଁ?
ହଁ। ହଁ।
578 ଶ୍ଲୋକ, 700 ମନ୍ତ୍ର।
ହଁ। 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 ହଁ।
ହେଲେ ଗୋଟେ ମନ୍ତ୍ର ଛାଡ଼ିଥିଲେ, ସେଟା କାଣା?
କେନ୍ଟା?
ରାବଣ କୃତ ଶିବ ତାଣ୍ଡବ ଏ ପିଲେ ପହିଲା 5ଟା 6ଟା ଭାଇ କହିଛନ୍ ଆସିକିରି ସେ ଭନ୍ନି ଟିକେ ଆଗ ଦେଖେଇ
ଲୋହ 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 ଲୋହ। ହଁ। ଆଜ ଖାଲି ମା ଥିଲି ମା ବୋଲଛେ।
2 ଘଣ୍ଟା ପକେଇ ଦେଇছে।
ମା ଗୋ, ମା ଗୋ, ମା।
ମାନେ ଦେଲେ ବୋ।
ହଁ। ଏ ପିଲେ ଦେଖୁଛ କୀର୍ତ୍ତନ। ପ୍ରଶ୍ନ ଥିଲା କାଣା? ଭଗବାନ ଗୌରଚନ୍ଦ୍ର କେ ପଚରାଲେ ମାତା ଶଚୀ ଦେବୀ, ମୁଇଁ ଯେତେବେଲେ ତୋର ପିତା ଜଗନ୍ନାଥ ମିଶ୍ର କେ ବିବାହ କଲି, ତୁଇ କେନ ଥିଲୁ? ପ୍ରତିଜ୍ଞା କରୁଛି ନିକୁଞ୍ଜ ବିଳାସେ।
କଲିରେ ଗୌରାଙ୍ଗ ହେବି ଗୌରେ।
ଜୁହାର ବାବା କର୍ପୁରା।
ଧନ୍ୟ ତୋର ଦୁକାନର, ଧନ୍ୟ ତୋର ଗ୍ରାହକ ମାନେ।
ହଁ।
ବୁଝିଲୁ କି ନି?
ହଁ।
କାଣା ବିଚରା।
ହଁ।
ଅନ ଅକ୍ଷର ତ କେତେଟା ଅକ୍ଷର?
ଅକ୍ଷର।
ନରେନ୍ଦ୍ର ବାହା। ଅନ ଅକ୍ଷର ତ କେତେଟା ଅକ୍ଷର?
ହଁ।
ମୁଇଁ 10ଟା ଅକ୍ଷରର କଥା କହିଥିଲି।
ହଁ।
10ଟା ଅକ୍ଷରର କଥା ତୁମେ କହିଲ ଭାଇ?
ହଁ।
ଇହାଦେ କାଁ ବୋଇଲ?
କ ଖ ଗ ଘ।
ହେଟା ଯେନ୍ କହିଲ ରାବଣ କୃତ ଶିବ ତାଣ୍ଡବ।
ହଁ।
ହଁ, ତ ହେଟା ମୁଇଁ ତ କହିଛେ।
ହଁ।
ରାବଣ କୃତ ଶିବ ତାଣ୍ଡବ।
ହଁ।
ରାବଣ ତାମାନେ ନିଜେ ରଚନା କରିଥିଲେ।
ହଁ।
କରିଥିଲେ କି ନା କରି ଆଜ୍ଞା ମାନଙ୍କୁ ପଚରା।
ହଁ।
ଅନୁକ୍ଷତ କେତେଟା ଅକ୍ଷର? ମୋର ପିଅନ ତତେ କହିନେ ଖାଲି 2000 ଦେମୁ ଉଠା। ବୁଝିଲୁ କି ନି ଭାଇ?
ହଁ।
ମୁଇଁ ପଚରେଇଛେ କାଣା?
ହଁ।
ଆମର ଭାଇ ଉତ୍ତର ଦଉଛନ୍ କାଣା?
ହଁ।
ଅନୁକ୍ଷତ ସେ ବିଚରା ନାଇଁ ଜାନି।
ନାଇଁ ଜାନି।
ଆର୍ ମୋରଟା ନାଇଁ ହେଲା ବୋଇଲା।
ହଁ।
ଯଦି ମୋରଟା ନାଇଁ ହେଲା, ତୋର ରାଇଟଟା କାଣା ଯେ କହ।
ହଁ।
ଆମର ଆଜ୍ଞା ମାନେ କମ ସେ କମ ଶୁଣି ପାରବେ।
ଶୁଣବେ।
ନାଇଁ ବିଚାର ଭଲ ନାଇଁ ହେଇଗଲା।
ହଁ। ଭଗବାନ ଆଜ୍ଞା, ତୁ ତ ବଡ଼ ଠକ, ତତେ ନଥିଲି ଜାଣି। ମୁରଲୀ ପାଣି। ତୁ ତ ବଡ଼ ଠକ, ତତେ ନଥିଲି ଜାଣି। ମୁରଲୀ ପାଣି। ପହଲା ଟିକେ ସାଇଲେଣ୍ଟ ଲାଗିଦିଅ। ଆମର ବଡ଼ଦାଦା ଗୋଟେ ଗୀତ ଗାଇଲେ ବସିଲେ।
ହଁ।
ଯାରେ ଯାରେ ଶ୍ୟାମ ଘନ ଦଗା ଦଳ। ଇ ଗୀତ ପଦ ଶୁଣଲେ ପଞ୍ଚମୀ ପାଣି ଆର୍ ସାରୁ ପଚା ଡୁଙ୍ଗା ଏବେ କେନା ବଲ। ହଁ। ଏ ପିଲେ।
ହଁ।
ତୁ ତ ବଡ଼ ଠକ, ତତେ ନଥିଲି ଜାଣି। ମୁରଲୀ ପାଣି। ତୁ ତ ବଡ଼ ଠକ, ତତେ ନଥିଲି ଜାଣି। ମୁରଲୀ ପାଣି। ବଡ଼ ଠକ ମୁରଲୀ ପାଣି। ହେ ପିଲେ, ଇଟା ତମକୁ ନା କହବାର୍। ଇଟା କିଏ କହୁଛେ? ଆଜ୍ଞା କୃଷ୍ଣ ଭଗବାନ କେ ଗୋପୀ ମାନେ କହୁଛନ୍। କାଁ ବୋଲୁଛନ୍ ଗୋପୀରେ? ଏ ପିଲେ, ତୁ ତ ବଡ଼ ଠକ, ତତେ। କାଁଥିର୍ ଲାଗି ଠକ କହୁଛନ୍? ଏ ପିଲେ।
ଏ ପିଲେ କାଁ ବୋଲୁଛେ? ଆମର ବଡ଼ଦାଦା ଯେନ୍ ଆଲୋଚନା କଲେ, ସତ୍ୟ ଯୁଗର କଥା ଆଲୋଚନା କରିଛନ୍। ଯଥାପୂର୍ବକ ତାଙ୍କର ଉତ୍ତର ଯାଇଥିଲା। କେନ୍ତା ସେଟା ଯେ ନବରାତ୍ରିରେ ଯେ ନଅଟା କନ୍ୟା କିଏ ପୂଜା କରାଯାଏସି, ତାଙ୍କର ନାଁ ମାନେ କାଣା କାଣା ତାପରେ ପଚାରିଥିଲେ ପ୍ରଶ୍ନ। ଆଜ୍ଞା ଦେଖୁন, କେଡ଼େ ଠକ ଆମର ଦାଦାଜି। ଚାରିଟା କହିଥିଲେ ଆର୍ ଚାରିଟା ତୁମେ ତଳକେ ନେବ। ହେଲା ହେଲା କା ବର୍ଣ୍ଣିତ ପରେ ଯାଉଛେ 20 ମିନିଟ୍ ତୋରା ପୁରା ଭୁକା ଦଉଛ ହୋ ମୋର ଦାଦା। କାଞ୍ଜି ସିଓର। ଏ ପିଲେ, ତୁମେ ଟିକେ ତାଙ୍କେ ନେଇକିରି ବରଫ କଲ। ଏ ଶିବଜରେ କାଲକେ ବେଲେ ସେ ପଞ୍ଚମୀ ବାଡ଼ି ଆଇବା ଦେଖ। ଭାଇ ପ୍ରେମ ସେ ଭାଇ ପିଲେ। ନା, ଆମର ଦାଦା ଡେଥ୍ ହେଇଯାଇଥିଲା, ହଁ, ନା ହଉ ଲାଲ ମନାର ଦେମା। ହେ ପିଲେ, ଆଶିଷ କୁମ୍ଭାର ସେ ମାଙ୍କୁ ଲାଗିଥିବା ଗୀତକେ ଦେମା, ତାରପରେ ବିଷୟକେ ଯିମା। ଆମର ବଡ଼ଦାଦା ସତ୍ୟ ଯୁଗର କଥା ଆଲୋଚନା କରିଛନ୍।
କଇ ମାଗିଛେ ଦୁଇଟା ପଦ।
ହଁ, ଲାଜି ଅଛେ।
ଦାଦା ନାମ ବୋଲୁନି।
ଆର୍ କାଣା କହ ତ?
ଭାଜୁଛେ।
ବେଡ଼ି ଭାଜୁଛେ।
ଝୋଲ ନାଇଁ କଲୁଲେ।
ଖୁରେ ବାନ୍ଧେ, ରୁକି ଦେ, ରୁକି ଦେ, ଘାଟି ଦେ, ଘାଟି ଦେ, ଚାଟି ଦେ, ଚାଟି ଦେ, ଦେ ଚାଟି ଦେ। ନମସ୍କାର ଦାଦା, this is Black ଭା। ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା? ହେ ପିଲେ, ଗୀତ ମାଗୋ, ସେ ମାଙ୍କୁ ଲାଗିଥିବା। କାଁ ବୋଲୁଛେ? କିନ୍ତୁ ଗୀତ ଗାଇବୁ, ବାରି ହେଉଥିଲେ ପିଲେ। ମାଗୁଛେ। ତାଙ୍କର ଗାଡ଼ି ଗୋଟେ ମରିଗଲା, ଖୁଲେ ଗୋଟେ ବୋଲବୁ। ଏ ପିଲେ, ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ହୋ ଜାଗର ଜାଲି। ମାର ମନ୍ଦିର
ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ହୋ ଜାଗର ଜାଲି।
ଆରେ ହାତେ ପୂଜା ଥାଲି ଫୁଲଡ଼ିଆ ଧରି,
ହାତେ ପୂଜା ଥାଲି ଫୁଲଡ଼ିଆ ଧରି,
ତୋର ଦୁଆରେ ଡାକ ଦେଉଛେ ମା ବୋଲି କରି,
ତୋର ଦୁଆରେ ଡାକ ଦଉଛେ ମା ବୋଲି କରି।
ମାଗୋ କରବୁ ବୋଲି।
ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ତୁମର।
ମୁକୁଲା ବାଲେ ଫୁଟିଛ ମଲି। ସେ ମାଙ୍କୁ ଲାଗିଥିବା ଭକ୍ତ କାଁ ବୋଲୁଛେ? ମାର ମନ୍ଦିର ଆଜି କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ ହୋ ଜାଗର ଜାଲି।
ମାର ମନ୍ଦିର କେଡ଼େ ସୁନ୍ଦର ଦିଶେ,
ମାର ମନ୍ଦିର
କେଡ଼େ ସୁନ୍ଦର ଦିଶେ, ଡାକମା ଚାଲ। ଏ ପିଲା।
ହଁ, ହଁ।
ପହଲା ତାର ମ୍ୟୁଜିକଟା ଆସବା।
ଆସୁ। ହଁ।
ଏ କି ଯା ଯା, କି ଯା ଯା, ତାର ଗିନି କି ଡାକିନ୍, କି ଯା ଗିନା କ୍ରାକୁମ୍, କି ଯା ଗିନା କ୍ରାକୁମ୍।
ନା ବୋଲବା।
କ୍ୟାସେଟ ଗଲେ ଶୁନି ପାର ଭାଇ, ଯଦି ଟାଇମ୍ ଲାଗବା।
ଆସୁ।
ଏ କି ଯା ଯା, କି ଯା ଯା, ତାର ଗିନି କି ଡାକିନ୍, କି ଯା ଗିନା କ୍ରାକୁମ୍, କି ଯା ଗିନା କ୍ରାକୁମ୍। ଏ। ଏ।
କାଁ ବୋଲୁଛେ? ଲା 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 ଲା। ମା, ଥାବେ ଥାବେ ଜବାବ ପିଲେ। ମା ମା ବୋଲି ଡାକୁଛେ ତତେ।
ଗୁଟେ ନଜରେ ଯେନ୍ ଦେଖୁଛୁ
ମତେ, ଦୟାମୟୀ ସାହା ହେବୁ ଗୋ ମତେ। ମା ମା ବୋଲି ଡାକୁଛେ ତତେ, ଦୟାମୟୀ ସାହା ହେବୁ ଗୋ ମତେ। ଯିବ ପିଲେ ମ୍ୟୁଜିକ କେ ନେଇକିରି। କାଁ ବୋଲୁଛେ? ମାଗୁଛେ ପାଶେ
ଲାଲ ମନ୍ଦାର ଗୁଟେ।
ଗୋ ମା, ମାର ମନ୍ଦିର ଆଜି। ଇ ଭକ୍ତ କହୁଛେ, କେନ୍ତା କର୍ମା? ଆରେ ହାତେ ପୂଜା ଥାଲି ଫୁଲ ନଡ଼ିଆ ଧରି, ହାତେ ପୂଜା ଥାଲି। ଆରେ ମାର ମନ୍ଦିର ଆଜି ଭକ୍ତ ଆର କାଣା କରୁଛି ବୁଝିଲେ? ଭକ୍ତ ମାକେ କହୁଛେ, ଜାଗା ଦେବୁ ପାହାଡ଼ ତଲେ, ସାହା ହେବୁ ସବୁବେଲେ। ଜାଗା ଦେବୁ ପାହାଡ଼ ତଲେ, ସାହା ହେବୁ ସବୁବେଲେ। ବିପଦ ସଙ୍କଟ ଛାଡ଼ି ପଲାସି ଗୋ, ତୋରି ନାଁ ଗାଉ। ସତ୍ୟା ବାଘ ତମେ ଫେର ବସିକିରି ନାଇଁ କହ। ଆମେ ଟିକେ ଯଦି ମୁଡ଼ମୁଡ଼ା ହଲେ ନ ବେଲେ ତମକେ ବାଧି ଯାଉଛି। ଆର୍ କେନକେ ଯେନ୍ କହୁଛ ଏଟା କାଣା ପହଲା ତୁର୍ମି ଚାବୁଛ? ଖୋଲ ଦେଖ। ଆରେ କାଁ ବୋଲୁଛେ ବକିଲେ? ଆରେ ବସୁଛେ ଶରଣ। ଓ ମା, ଆରେ ମାର ମନ୍ଦିର ଆଜି ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହୋ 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 ଆ ଆ ଆ। ଭକ୍ତ କହେ ଏ ବିଲେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଭଗବାନ ଆଜ୍ଞା ମାନଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ କୁମାର।
ହରି ବୋଲ।
କାଲି ଶୋ ଶୋ ଶୋ। ଆରେ ମୁଁ ଅଟେ ଅଜ୍ଞାନ ମୋର। ଆରେ ପିଲେ, ଆମର ଆଜ୍ଞା ମାନେ କହୁଛନ୍ କାଲିଜାଇ ସ୍ୱର ଟିକେ ଗାଇବ। ଯେ କାଲିଜାଇ ସ୍ୱର କେ ଲାଗୁଥିବା ବିଷୟ ବି ଆଗକେ ଆଗକେ ଯାଉଥିବା ବୋ ପିଲେ।
ହଁ।
କା ବୋଲୁଛେ?
ବୋଲୁଛେ।
ଶୁଣ ଶୁଣ ସୁଜ୍ଞଜନ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାନ। ଶୁଣ ଶୁଣ ସୁଜ୍ଞଜନ ଦେଇ ଛାଡ଼ିବା ବିଷୟ। ଶୁଣ ଶୁଣ ସୁଜ୍ଞଜନ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାନ। ଶୁଣନ୍ତୁ ଜନ, ବେଦର କଥା ଶୁଣନ୍ତୁ ଜନ, ବେଦର କଥା ଶୁଣନ୍ତୁ ଜନ। ପୁରାଣରେ ଅଛି ତାହା ଅଛି ବର୍ଣ୍ଣନ, ପୁରାଣ ମଧ୍ୟରେ ତାହା ଅଛି ବର୍ଣ୍ଣନ, ପୁରାଣ ମଧ୍ୟରେ ତାହା ଅଛି ବର୍ଣ୍ଣନ। ଗୋଟି ଗୋଟି କରି ମୁହିଁ କରିବି ଗାନ, ତାହା କରିବି ଗାନ। ପୁରାଣ ମଧ୍ୟରେ ତାହା ଅଛି ବର୍ଣ୍ଣନ, ପୁରାଣ ମଧ୍ୟରେ ତାହା ଅଛି ବର୍ଣ୍ଣନ। ଶୁଣ ଶୁଣ ସୁଜ୍ଞଜନ ଦେଇ ମନ, ଛାଡ଼ିବା ବିଷୟ ଠାରୁ। କାଇଁ ପିଲେ? ହଁ ହଁ
ନାଟେ ଗୁଡ଼େ ଅନେକ ପ୍ରକାର ବହି ଥିବା।
ହଁ ହଁ
ଟାଇମ ପାସ୍ କରବାର ନାଇଁ।
ହଁ,
ଆଲୋଚନା ସମାଲୋଚନା ମାନେ କର୍ମା।
କର୍ମା କର୍ମା।
ଆମର ବିଷୟ ଟିକେ ସରିଯାଉ, ଆମର ଭାଇ ସାଙ୍ଗେ ଟିକେ କଥା ଲାଗମା, ବୁଝିଲ କି ନାଇଁ?
ହଁ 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 ହଁ। ଏ ପିଲେ, ତ୍ରେତୟା ଯୁଗରେ ହେଇଥିଲା କାଣା? ଆରେ ସୀତା ମାତାଙ୍କୁ ଯେ ଜାଣା, ସୀତା ମାତାଙ୍କୁ ଯେ ଜାଣା, ସୀତା ମାତାଙ୍କୁ ଯେ ଜାଣା, ସୀତା ମାତାଙ୍କୁ ଯେ ଜାଣା। ରାବଣ ହରିଲା, ରାବଣ ହରିଲା, ରାବଣ। ଯେତେବେଳେ ସୀତା ମାତାକେ ରାବଣ ଚୁରେଇ ନେଇଛେ, ଭଗବାନ ଆଜି ଚିନ୍ତାରେ ପଡି ଯାଇଛନ୍। ଆର୍ ବୋଲିଥିଲେ କାଣା ପିଲେ? ଆରେ ମାତାଙ୍କୁ ସ୍ମରଣ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ଯେତେବେଳେ ମାତାଙ୍କୁ ସ୍ମରଣ କରିଛନ୍, 108 ପଦ୍ମ ଦେଇ ମାତାଙ୍କର ପୂଜା ଅର୍ଚ୍ଚନା କରିଛନ୍ ଭଗବାନ ରାମଚନ୍ଦ୍ରଙ୍କୁ। ଆଜି ମାତା ସେଇ ଆଦିଶକ୍ତି ଦର୍ଶନ ଦେଲେ। କାଣା ମାତା କହିଥିଲେ କାଣା ଯେ ତୁଇ ଲଙ୍କାପୁରର ରାବଣ ଯେ କି ଅଛେ, ତାର ଗୋଟେ ଭାଇ ଅଛେ ଯେନ୍ଟା ବିଭୀଷଣ, ତାର ସାଙ୍ଗେ ମିତ୍ରତା କରବୁ, ଲଙ୍କାପୁରକେ ଯିବୁ ଆର୍ ରାବଣକେ ମାରବୁ। ସରିଲା ସରିଲା ବାଦ୍ୟ ବଜାବ ବେଲେ ବଜ। ଆମର ବଡ଼ଦାଦା ଫେର ପ୍ରଶ୍ନ ଦେଇଛନ୍ ଯେ ମାତାଙ୍କର ନବରାତ୍ରକେ ନଅଟା ମାତାଙ୍କର ଯେନ୍ଟା କି ମୂର୍ତ୍ତି ପୂଜା ପାଇସନ୍, କେନ୍ କେନ୍ଟା ସେଟା ଆମର ଦାଦା ଆଲୋଚନା କରିଛନ୍।
ହଁ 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 ହଁ, କେନ୍ କେନ୍ଟା ସେଟା କହ। ହଁ ହଁ
ଏନ୍ତା କେନ୍ ସମୟାଥି କାହାକେ ମାତା 10ଟା ରୂପରେ ଦର୍ଶନ ଦେଇଥିଲେ, ଆଲୋଚନା କର୍ମା ସେଟା।
ହଁ ହଁ, ଦଶଭୁଜା ହେଇଥିଲେ ମାତା।
ତୁମେଟା ପହଲା ଯାଇ ଦିଅ।
ହେ ମୋ ପିଲାମାନେ, ଆମର ଭାଇକେ ପ୍ରଶ୍ନ ଦେଇଥିଲେ ଆମର ନରେନ୍ଦ୍ର ଦାଦା ବାହକ ମହାଶୟ ଯେ ରାବଣ କେନ୍ ଶ୍ଲୋକ ଲେଖିଥିଲା।
ହଁ ହଁ, କେନ୍ଟା? ହଁ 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 ହଁ
ମୁଇଁ କହିଲି ଜୟତ୍ତ ତପ୍ର ବିଭ୍ରମ ଭୁଜଙ୍ଗମ ସ୍ଫୁରତ ଭଗବତ ନିର୍ଗମ କଳାଳ ଭାଲ୍ୟ ହଗ୍ରୀବା।
ହଁ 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 ହଁ
ଇ ଶ୍ଲୋକକେ ଲେଖିଥିଲେ ହଁ। ତାର ସଂଖ୍ୟା ଦୁଇ ଚରଣ ଅଛେ ତାର।
ଅଛି, ଅଛି।
ତ ଆମର ଭାଇ ବୋଲେ ସେଟା ନୁହେଁ ସେ ବୋଇଲେ ଆଜ୍ଞା।
ହଁ।
ତ ମୁଇଁ ଜାନବାର ଲାଗି ଚାହୁଁଛେ ଭାଇ।
ହଁ, ହଁ।
ଆମର ଦର୍ଶକ ଆଜ୍ଞା ମାନକେ କମ ସେ କମ ଜାନି ପାରବେ।
ହଁ।
ଯଦି ମୋରଟା ଭୁଲ ଉତ୍ତର ବୋଇଲେ, ତୁମର ରାଇଟ ଉତ୍ତରଟା କାଣା ଆଜ୍ଞା ମାନକେ ଶୁଣାବ।
ହଁ। କହବ।
ଏକ ଗଲା।
ହଁ।
ଆମେ ତାମାନେ ମୃଦଙ୍ଗ ଧାରଣ କରୁଛୁ।
କରୁଛୁ।
ଅନ୍ ଅକ୍ଷର ତ କେତେଟା ଅକ୍ଷର ଆମର ଭାଇକେ ପଚାରିଥିଲି, ନାଇଁ କହିଲି।
ହଁ।
ବୁଝିଲୁ କି ନି?
ହଁ।
କେନ୍ ହାତେ କେନ୍ ଶବ୍ଦ ଉଚ୍ଚାରଣ ହେଇସି ଆମର ଭାଇ ନାଇଁ କହିଲି।
ନାଇଁ କହିଲି।
କେନ୍ ଖାଲି ଗୋଟେ ନୂଆଟା ଯିବା।
ହଁ।
କେନ୍ତା ଅଛେ?
ହଁ।
ମୃଦଙ୍ଗ ରୂପ କି ଅରୂପ କହ।
କହ।
ମୃଦଙ୍ଗ ରୂପକେ ଚିହ୍ନାଇ ଦିଅ।
ଦିଅ।
ମୁଖ କର୍ଣ୍ଣ ନାସା ଚକ୍ଷୁ ତାହାର।
ତାହାର।
କାହିଁ ରହିଅଛି କର ପୟର।
ପୟର।
ମୃଦଙ୍ଗ ସ୍ତ୍ରୀଲିଙ୍ଗ କି ଅଟେ ପୁଲିଙ୍ଗ?
ପୁଲିଙ୍ଗ।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ?
ମୃଦଙ୍ଗ।
କହେ ଅଭିରାମ ମୃଦଙ୍ଗ ବାଜା।
ବାଜା।
ଆର୍ କିପରି ମୃଦଙ୍ଗ ହୁଏ ପୂଜା?
ପୂଜା।
ଆମର ଭାଇକେ ମୋର ପ୍ରଶ୍ନ ଆଜ୍ଞା।
ହଁ, ହଁ।
ମୁଖ, କର୍ଣ୍ଣ, ନାସା, ଚକ୍ଷୁ ତାହାର।
ହଁ। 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 ତାହାର।
କାହିଁ ରହିଅଛି କର ପୟର।
ପୟର।
ହଁ।
ହଁ।
ଆଗେ ମୃଦଙ୍ଗର ନାସା ଅଛି।
ଅଛି।
କର୍ଣ୍ଣ ଅଛି।
ଅଛି।
ଚକ୍ଷୁ ଅଛି।
ଅଛି।
ହସ୍ତ ଅଛି।
ଅଛି।
ତାପରେ ଗୋଡ଼ ଅଛି।
ହଁ।
କେନ୍ କେନ୍ ଜାଗାରେ ସେଟା ଶୋଭା ପାଉଛେ ଆଜ୍ଞା?
ହଁ, ହଁ।
ଆମର ଭାଇକେ ଏଥର ପ୍ରଶ୍ନ ଆଜ୍ଞା।
ଏ ପିଲେ।
ଏଇଟା ଅଭିରାମ ପରମହଂସ ଲେଖିଛନ୍।
ହଁ, ହଁ।
କେନ୍ କଥା ବି କହିବ, କେନ୍ କୁମାର କବିର କଥା ଲେଖା ହେଇଥିବା, ସେ କବି ଲେଖାରୁ ଆମେ ଆଜ୍ଞା ଆମକୁ ବୁଝାବ।
ହଁ। ହଁ, ହଁ, ହଁ।
ଆପଣ ମଜା ଲାଗ୍ବା ଭାଇ।
ହଁ।
ହଁ।
ଏ ପିଲେ।
ଆର୍ ହଁ, ଭର୍ଣ୍ଣି ବାଦ୍ୟ ମୁଇଁ ଗଲେ ବଜାମି ଭାଇ, ଏମିତି ଜଣ ସଦା।
ଏଠି ଟାଇମ ପାସ୍ ନାଇଁ କରୁ।
ହଁ, ଭର୍ଣ୍ଣି ବାଦ୍ୟ ମୁଇଁ ବି ବଜାମି।
କଥାବାର୍ତ୍ତା ନାଇଁ କରୁ। ଆମର ବଡ଼ଦାଦା ପ୍ରଶ୍ନ ଦେଇଥିଲେ କାଣା ପିଲେ ଯେ ମାତାଙ୍କର